ବୃକ୍ଷରୋପଣ ନାଁରେ ବ୍ୟାପକ ଲୁଟ୍। ଗାତ ଖୋଳି ଲୁଟିଲେ ଲକ୍ଷ ଲକ୍ଷ ଟଙ୍କା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉଦ୍ୟାନ କୃଷି ବିଭାଗ ପକ୍ଷରୁ 2024-25 ଆର୍ଥିକ ବର୍ଷ ପାଇଁ 9,81,738 ଟଙ୍କା ବ୍ୟୟ ଅଟକଳରେ କାଜୁ ବଗିଚା ଲାଗି ବ୍ୟୟବରାଦ କରାଯାଇଛି। ଶୁକ୍ରୁଳି ବ୍ଲକ ତେରଣ୍ଟି ଗ୍ରାମ ପଞ୍ଚାୟତର ଟିଙ୍ଗିରିଆ ଗ୍ରାମରେ 10 ଜଣ ଚାଷୀଙ୍କର 6 ହେକ୍ଟର ଜାଗାରେ କାଜୁ ବଗିଚା ନିର୍ମାଣ କରାଯିବା କଥା। ହେଲେ ଗାତ ଖୋଳାରେ ଏସବୁ ଅଟକି ରହିଛି। ଗଛ ମଧ୍ୟ ଆସିଛି, ହେଲେ ଗଛ ଲଗାଯାଇନି। ଫଳରେ ଗଛ ଝାଉଁଳି ମଲା ଅବସ୍ଥାକୁ ଆସିଗଲାଣି। ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ଦୁର୍ନୀତିର ଗନ୍ଧ ପାଇ ସ୍ଥାନୀୟ ଉଦ୍ୟାନ କୃଷି ଅଧିକାରୀଙ୍କୁ ଏନେଇ ଅବଗତ କରାଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସେମାନେ ଦାବି କରିଛନ୍ତି।
ଏଠି କାରଣ ହେଲା, ଯେଉଁ ବେନିଫିସିଆରୀଙ୍କ ନାଁ ରହିବା କଥା ତାଙ୍କର ନାଁ ନାହିଁ ଏବଂ ଯେଉଁ ଗଛ ସବୁ ଲେଟ୍ରେ ଆସିଛି। ଆପଣଙ୍କର ସାଙ୍କସନ୍ ହେଇଛି 9,000 9 ଲକ୍ଷ କେତେ ଟଙ୍କା ସାଙ୍କସନ୍ ହେଇଛି। ଏବେ ପର୍ଯ୍ୟନ୍ତ ଗଛ ସିଜିନ୍ ଗଲାନି, ଏବେ ପର୍ଯ୍ୟନ୍ତ ଗଛ ପୋତା ହେଇନାହିଁ। ଦେଖନ୍ତୁ ଆଜ୍ଞା, ଗଛ ସବୁ ମରିସଡ଼ି ଗଲାଣି। ଏମିତି ଆଜ୍ଞା ଫଲ୍ସ ବିଲ୍ କରି କରି ପଇସା ଉଠାଣ କରାଯାଉଛି। ଆଉ ୟାର ବହୁତ ଦୁର୍ନୀତି ହେଇଛି। ୟାର ମାନେ ତଦନ୍ତ କଲେ ଆପଣ ଜାଣିପାରିବେ। ଏବେ ତ ଏଟା ମାନେ ଗଛ ଲଗାଇବାର ସିଜିନ୍ ନାହିଁ। ଆମର ଗଛ ଲାଗେ ଆଜ୍ଞା ଅଗଷ୍ଟ ମାସରେ ଗଛ ଲାଗେ। ଏଟା ବହୁତ ବିଳମ୍ବରେ ଗଛ ଲାଗୁଛି, ସବୁ ମରିଗଲାଣି। ତେଣୁକରି ଆଉ କିଛି ଏଠି ଗଛ ବି ହେବ ନାହିଁ ଏବଂ ପଇସା ଉଠାଣ କରି ଖାଇ ଚାଲିଯିବେ।
ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ପାଇଁ 10 ଜଣ ହିତାଧିକାରୀଙ୍କ ନାମ ଥିବାବେଳେ କାଜୁ ବଗିଚା ଜମିର ପ୍ରକୃତ ମାଲିକାନାରେ ଅଛନ୍ତି ମାତ୍ର 5ରୁ 6 ଜଣ। ଯେଉଁ 6 ହେକ୍ଟର ଜମି ଦର୍ଶାଯାଇଛି, ସେହି ଜମିର ପ୍ରକୃତ ମାଲିକାନା 10 ହିତାଧିକାରୀଙ୍କ ମଧ୍ୟରୁ କେତେଜଣ ନୁହନ୍ତି, ବରଂ ଚଞ୍ଚକତା କରାଯାଇ ଏହି ପ୍ରକଳ୍ପରେ ଅନ୍ୟ ସ୍ଥାନରେ ଜମି ଥିବା ହିତାଧିକାରୀଙ୍କ ନାଁ ସାମିଲ କରାଯାଇଛି। ଖାଲି ଏତିକି ନୁହେଁ, ବାତ୍ୟା ଦାନା ନେଇ ସାରା ଓଡ଼ିଶା ଭୟଭୀତ ଅବସ୍ଥାରେ ଥିବାବେଳେ ସେତେବେଳେ ବି କାମ ହୋଇଥିବା ନେଇ ମଷ୍ଟର ରୋଲରେ ଦର୍ଶାଯାଇଛି। ନଜର ପକାନ୍ତୁ ଏହି ମଷ୍ଟର ରୋଲ ଉପରେ, ଯେଉଁଠି ଅକ୍ଟୋବର 23 ତାରିଖରୁ ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ କାଜୁ ବଗିଚା କାମ ହୋଇଥିବା ଦର୍ଶାଯାଇଛି। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଯେଉଁ ଡକୁମେଣ୍ଟସ୍ ଦେଇଥିଲୁ, ସେଇ ଡକୁମେଣ୍ଟସ୍ ଗୁଡ଼ାକ ଆମର ପ୍ରକୃତରେ ଆମର ବେଶୀ ଏଇ ଫିଲ୍ଡରେ ଜାଗା ଅଛି, କିନ୍ତୁ ଆମର ଟିକେଟ୍ ଗୁଡ଼ାକ ସବୁ ଲାପ୍ସ କରିଦେଲେ। ଯେଉଁମାନଙ୍କର କି ଏଠି ଜାଗା ନାହିଁ, ସେମାନଙ୍କର ନାଁ ଗୁଡ଼ାକ ସାମିଲ କରିଦେଇକିରି କେତେ ଜଣ ଚାଷୀଙ୍କର ନାଁ ମାନେ ଅଛନ୍ତି, କେତେ ଜଣ ଚାଷୀ, ସେଇମାନଙ୍କୁ ସେମାନେ ସୋ କରିଦେଇକିରି ଗୋଟେ ମିଟିଂ କରିଦେଲେ। ଆମର ମ୍ୟାଡ଼ାମ୍ ଆସିଥିଲେ ଯେଉଁ 2 ଜଣ, ସେ ମ୍ୟାଡ଼ାମକୁ ମୁଁ ନିଜେ କହିଲି।
ଏପଟେ ଲୋକଙ୍କ ଅଭିଯୋଗ, ବିଜେଡି ସରକାର ଥିବାବେଳେ ଯେପରି ସରକାରୀ ବାବୁମାନେ ଦୁର୍ନୀତି କରୁଥିଲେ, ବର୍ତ୍ତମାନ ମଧ୍ୟ ସେହି ଧାରା ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନର ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେଗୁଡ଼ାକ ସେଥିପାଇଁ କ'ଣ ସେଟା ତ ଆମେ କହିପାରିବା ନାହିଁ। ମାନେ ଗଛକୁ ଆଣିକି ସେମାନେ ପଇସା ପତ୍ର 9 ଲକ୍ଷ ନା କେତେ ଟଙ୍କା ଆୟ କରୁଛନ୍ତି, ସେଟାକୁ ଗଛ ଆଣିକି ଥୋଇ ଦେଇଛନ୍ତି। ଆଉ ଗାତ ଖୋଳା ହେଇଛି, ଗଛ ଏବେ ସୁଦ୍ଧା ବି ଲଗା ହେଇନି, ଗଛ ସବୁ ମରିଯାଉଛି। ଆଉ କ'ଣ କରାଯିବ? କାମଟା ହଉ ବୋଲିକି ଦାବି କରାଯାଉଛି। ଆଉ
ଏପଟେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ। ଯେଉଁ ଗଛଗୁଡ଼ିକ ନଷ୍ଟ ହୋଇଥିବ, ସେଗୁଡ଼ିକ ବଦଳାଇ ନୂଆ ଚାରା ରୋପଣ ହେବ।
ପଞ୍ଚାୟତରାଜ ବିଭାଗ ତରଫରୁ ଏଇଟା କରାଯାଉଛି ଯେଉଁ ଏନ୍ଆର୍ଜି ସ୍କିମ୍ରେ। ତ ଆମର ଯେଉଁ ଟିଏସ୍ଏଫ୍ଏସ୍ ଟିକେ ବିଳମ୍ବରେ ଆସିଲା, ତ ତାପରେ ଆମେ ଗଛ ବି ଯୋଗାଇ ଦେଇଛୁ। ଲୋକମାନେ ବର୍ତ୍ତମାନ ତ ଆପଣ ଯେଉଁଟା ଅଭିଯୋଗ କଲେ ମଲା ଗଛ, ମଲା ଗଛ, ଭଲ ଗଛ ସେମାନଙ୍କୁ ଯୋଗାଇ ଦିଆଯାଇଛି। ତ କାଁ ଭାଁ ଯଦି କିଛି ମରିଯାଉଛି, ସେଟାକୁ ଆମେ ରିପ୍ଲେସ୍ କରୁଛୁ, ଗ୍ୟାପ୍ ଫିଲିଂ କରେଇ ଦେଉଛୁ ତାକୁ ନେକ୍ସଟ। ଆଉ ସେଇ ଫିଲ୍ଡ ତ ବର୍ତ୍ତମାନ ଚାଲିଛି ସେଟା ପ୍ଲାଣ୍ଟେସନ୍। ବର୍ତ୍ତମାନ ଆପଣ ତ ଦେଖିଥିବେ, ଗାତ ଖୋଳା ଖୋଳିକି ପ୍ଲାଣ୍ଟେସନ୍ ବି ସରିଯିବ ଏଇ ଭିତରେ, ଆମେ ସାରିଦେବୁ। ଆମେ ତ ଯୋଉ ହିତାଧିକାରୀମାନଙ୍କୁ ଡକେଇଥିଲୁ, ଡକେଇକି ତାଙ୍କର ଗୋଟେ ସଭା କରିଥିଲୁ, ସେମାନେ କହିଥିଲେ ଯେ ଆପଣଙ୍କୁ ଯେହେତୁ ସେଇ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ କାହାର? ହିତାଧିକାରୀମାନଙ୍କର। ତ ସେମାନେ କହିଥିଲେ ଯେ ଆପଣ ହିଁ ଦେଇପାରନ୍ତୁ, ଯୋଉ ଆପଣ ଡିମାଣ୍ଡ ଯୋଉ ଦେଉଛନ୍ତି, ଯୋଉ ମଷ୍ଟର ବାହାରକୁ, ସେଥିରେ ଆପଣମାନେ ହିଁ କାମ କରନ୍ତୁ, ଆପଣ ସେଥିରେ ସଂପର୍କ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତାପରେ ଏଇଟା ତ ତାଙ୍କର ଆକାଉଣ୍ଟକୁ ପଇସା ଯାଉଛି ଡିବିଟି ମାଧ୍ୟମରେ, ତ ଏଥିରେ ଚଞ୍ଚକତାର କିଛି ନାହିଁ। କୌଣସି କ୍ୟାସ୍ କାରବାର ତ ଏମିତି ଆମେ ପେମେଣ୍ଟ ଯୋଉ କରୁଛୁ, କ୍ୟାସ୍ ପେମେଣ୍ଟ ନୁହେଁ।
ବୃକ୍ଷରୋପଣ ନାମରେ ବ୍ୟାପକ ଲୁଟ୍। ଶୁକୁଳି ବ୍ଲକର ଟିଙ୍ଗରିଆ ଗ୍ରାମରେ ବ୍ୟାପକ ଲୁଟ୍ ହେଇଥିବା ଅଭିଯୋଗ ଆସିଛି। ତେବେ ଏନେଇ ବିଭାଗୀୟ ଅଧିକାରୀ ମଧ୍ୟ ତଦନ୍ତ କରିବେ ବୋଲି କହିଛନ୍ତି। ତେବେ।
ଦେଖିବା ପାଇଁ ବାକି ରହିଲା ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତ, ଓଟିଭି।